ହାଇ ପିଲାମାନେ, ଆଜି ଆମେ କ'ଣ ଦେଖିବା କରୁଛେ? ତ ଆଜିର ଟପିକ ଆମର କ'ଣ? Unit memory. Unit memory ମାନେ କହିଲେ ଆମେ କ'ଣ ବୁଝୁଛେ? ତ ପାଠ ଉପରକୁ ଯିବା ପୂର୍ବରୁ ଆମେ ଗୋଟେ ମଣିଷର ମେମୋରି ଉପରକୁ ଆସିବା। ପିଲେ, ସମସ୍ତେ ଆମେ ପାଠ ପଢିଛେ। ସପୋଜ ଆମେ କ୍ଲାସରେ ପଢୁଛେ, ତ ମତେ ଏବେ ଯଦି କିଏ ପଚାରେ ତ ଦଶମରେ ସାଙ୍ଗ କେତେ ଜଣ ଥିଲେ, ତ ମୁଁ ବି କହିପାରିବିନି କି କେହି ବି କହିପାରିବେନି। କାରଣ କିଛି ସାଙ୍ଗ ମନେ ରୁହନ୍ତି, କିଛି ସାଙ୍ଗ ଭୁଲି ଯାଆନ୍ତି। ତ କ୍ଲାସରେ ଆମେ ବସିଥିବା ସମସ୍ତେ ସମସ୍ତଙ୍କୁ ମନେ ରଖିପାରିବେ କି? ମନେ ରଖିପାରିବେନି। ଆମର ମେନ୍ ଟପିକ ଆଜି ହଉଛି କ'ଣ? Memory unit. ଆମେ ଏମିତି ବୁଝିବା ଯେ ଆମର ସେ ମେମୋରି ୟୁନିଟ୍ ସହିତ ଆମ ପାଠ ପୁରା ତୁଳନା ହେଇକି ଯାଉଥିବ। ତ ଆଜିର ଟପିକରେ ଆମେ କ'ଣ ଦେଖୁଛେ? ମେମୋରି ୟୁନିଟ୍ ଦେଖୁଛେ। ଆମେ ଯେତେବେଳେ ଅଷ୍ଟମ ପଢୁଥିଲୁ, ମେମୋରି ୟୁନିଟ୍ ଉପରକୁ ଆସିବା। ଯେତେବେଳେ ପିଲା ଅଷ୍ଟମରେ ପଢୁଥିଲେ, ସେତେବେଳେ କ'ଣ ହଉଥିଲା କି ଭାଷଣ ଦଉଥିଲେ ପିଲା। ତ ଭାଷଣ କ'ଣ ଦିଅନ୍ତି କି ଗୋଟେ ଜାନୁଆରୀ 26 ଆସିଲା କି ଅଗଷ୍ଟ 15 ଆସିଲା, ପିଲା କ'ଣ କରନ୍ତି ନା ଭାଷଣ ଦିଅନ୍ତି। ତ ଭାଷଣ କେମିତି ଦିଅନ୍ତି? ସପୋଜ ଜାନୁଆରୀ 26 ବିଷୟରେ ଦିଅନ୍ତି। ସେ ଯାହା ବି ଭାଷଣ ଦେବାକୁ ଆସନ୍ତି, ସେମାନେ କ'ଣ କରନ୍ତି ନା ରାତିରେ ବସି ଘୋଷନ୍ତି। ଗୋଟେ ବଡ ପେପର ନିଅନ୍ତି, ବଡ ପେପରରେ ଗୋଟେ ସାର୍ ହଉ କି ତାଙ୍କର କୋଉ ଗାର୍ଡିଆନ ହଉ ଲେଖି ଦିଅନ୍ତି, ଏମିତି ଘଟିଥିଲା, ସେମିତି ଘଟିଥିଲା। ସେ କ'ଣ କରନ୍ତି ନା ଘୋଷି ଦିଅନ୍ତି। ଘୋଷି ଆସିକି ଯେତେବେଳେ ଷ୍ଟେଜ ଉପରେ ଆସିକି କୁହନ୍ତି, ତ ଭୁଲି ଯାଆନ୍ତି କିଛି। ତ ସେ କ'ଣ କଲେ ନା ଘୋଷି ଦେଲେ ପୁରା, କିଛି ବୁଝିଲେନି। ନ ବୁଝିବା ପରେ କ'ଣ ହେଲା, ଯେତେବେଳେ ଷ୍ଟେଜ ଉପରେ ଆସି ଲୋକଙ୍କୁ ଦେଖିଲା ନା, ତାର କିଛି ବି ମନ ପଡ଼ିଲାନି। କିଛି କିଛି ମନେ ପଡୁଛି, ପୁଣି କିଛି କିଛି ମନେ ପଡୁନି। ତ ସେ କ'ଣ କରୁଛି? ଠିଆ ହେଇଯାଉଛି। ତ ସମସ୍ତେ ଭାବୁଛନ୍ତି କ'ଣ ଏଇଟା ଘୋଷିକି ଆସିଛି। ଅଛନ୍ତି, ଆମ କ୍ଲାସର ପିଲା ବି ଅଛନ୍ତି, ଦଶମରେ ସରଳାର୍ଥ, ଏମଆଇଏଲ ସରଳାର୍ଥ ବି ଘୋଷିଛନ୍ତି। ଘୋଷିକି ମନେ ରଖିକି ଲେଖନ୍ତି। ଟିକେ ନିକିକି ଓସ୍ତାରେ ଯାହା ଲେଖା ହେଇଥିବ, ସେମାନେ ତାହା ଲେଖିକି ଘୋଷନ୍ତି। ତ ଏମିତି ପିଲା ଥିଲେ। ତ ମ୍ୟାଥ ଗୋଟେ ଏମିତି ଜିନିଷ ଆମେ କଷିକି ଜାଣିବା। ତ ସେମାନେ କ'ଣ କରନ୍ତି? ମ୍ୟାଥକୁ ବି ଘୋଷି ଦିଅନ୍ତି। ତ ଆଜିକା ଦିନରେ ସେମାନେ କୋଉ ଷ୍ଟେଜରେ ଅଛନ୍ତି, ସେମାନଙ୍କୁ ବେଶ ଭାବରେ ଜଣା। ତ ଯୋଉ ପିଲାଙ୍କ ସହିତ ଡିସ୍କସନ କରେ, ଗୋଟେ ସାଙ୍ଗ ସହିତ ଗୋଟେ ସାଙ୍ଗ ଯଦି ଡିସ୍କସନ କରୁଛି ପାଠ ଭିତରେ, ତ ନିଶ୍ଚିତ ତାର ପାଠ ମନେ ରହିବନି। ସେମିତି ଦଶମରେ ପଢୁଥିବା ଗୋଟେ ଛାତ୍ରକୁ ଆମେ ଯଦି +2 ପରେ ତା ପଚାରିବା, ଦଶମର ତୋର କେତେଟା ଷ୍ଟୁଡେଣ୍ଟ ଥିଲେ ରେ ପଢୁଥିଲେ ତମେ ମିଶିକି, ଜମା ସେ କହିପାରିବନି। ହଁ, 140, 15, 25, 30 ଏମିତି ହିଁ ସେ କହିବ। ସଠିକ କେହି ବି କହିପାରିବେନି। ତ ମେମୋରି ୟୁନିଟ୍ ଉପରକୁ ଆସିଲେ ଆମେ କ'ଣ ଜାଣିବା? ଆମେ କ'ଣ କରୁଛେ? କମ୍ପ୍ୟୁଟରରେ ଷ୍ଟୋରେଜ କରି ଯୋଉ ଡାଟା ଇନଫରମେସନକୁ ରଖୁଛେ, ତାକୁ ଆମେ କ'ଣ କହୁଛେ ନା ଷ୍ଟୋରେଜ ୟୁନିଟ୍ ମେମୋରି ବୋଲି କହୁଛେ। ତ ସେ ଡାଟା କ'ଣ, ସେ ସୂଚନା କ'ଣ? ଆମେ ଗୋଟେ କ'ଣ କଲେ, ଗୋଟେ ଭିଡିଓଟେ ବନେଇଲେ, ଗୋଟେ 10 ସେକେଣ୍ଡର କି 25 ମିନିଟର ଭିଡିଓଟେ ଆମେ ବନେଇଲେ। ସେ ଭିଡିଓକୁ କ'ଣ କଲେ? ଆମେ ଏଡିଟ କଲେ। ଏଡିଟ କଲେ, ବହୁତ ଇଫେକ୍ଟ ଦେଲେ। ଇଫେକ୍ଟ ଦେଇ କ'ଣ କଲେ? ତାକୁ ଆମେ ଗୋଟେ ଫାଇଲ କରିକି ବନେଇକି ରଖିଲେ। ଆମେ ତାକୁ କ'ଣ କଲେ? ସେଭ୍ କରିକି ରଖିଲେ। ହେଲା କି? ଯୋଉ ସେଭ୍ କରିକି ରଖିଲେ, ସେଇଟା ଆମେ 50 ବର୍ଷ ପରେ ଯଦି ଆମେ ତାକୁ ଦେଖିପାରିବା, ତ ସଡନଲି ଆମେ ଦେଖିପାରିବା, ତ ଜାଣିପାରିବା। ତ ସେମିତି ମେମୋରି ୟୁନିଟ୍ ହଉଛି କ'ଣ ନା ଷ୍ଟୋରେଜରେ ଆମେ ଯାହାକୁ ଷ୍ଟୋର କରି ରଖୁଛେ। ସପୋଜ ଗୋଟେ ଘରେ ଆମର ଆଲଣା ଅଛି, ହଁ, ଗଡରେଜ ଅଛି। ଆମେ ଯୋଉ ଜିନିଷକୁ ଯୋଉ ଆମର ଗୋଟେ କିଚେନରେ ଆମେ ଗୋଟେ ମାନେ କ'ଣ ରଖିଛେ ନା କିଚେନ ଷ୍ଟକ୍ ରଖିଛେ। ତ ସେଥିରେ ଆମେ ଯୋଉ ସାମାନ ରଖୁଛେ, ସେ ଗୋଟେ ଷ୍ଟୋର ହେଇକି ରହିଲା ନା। ତ ତାର କ'ଣ ହେଲା ନା ସେ ମେମୋରି ୟୁନିଟ୍। ସେ ଗୋଟେ ସେମିତି ମାନେ ଆମେ ମନ ଅଛି ଯେ ଆମେ ଏଇ ଜାଗାରେ ଏଇ ଜିନିଷକୁ ରଖିଛେ, ମଣିଷ ଭାବୁଛି। ସେମିତି କମ୍ପ୍ୟୁଟରରେ ଆମେ ଯୋଉ ଜିନିଷକୁ ରଖିଥିବା ସେଭରେ, ସେ ସବୁବେଳେ ପାଇଁ ସେଭ୍ ହେଇଥିବ। ଯୋଉ ପର୍ଯ୍ୟନ୍ତ ଗୋଟେ ୟୁଜର ତାକୁ ଡିଲିଟ୍ ନ କରୁଛି, ସେ ପର୍ଯ୍ୟନ୍ତ ସେ ଆମର କ'ଣ ଅଛି, ସେଭ୍ ହେଇକି ଅଛି। ଗୋଟେ ସେକେଣ୍ଡରେ ଆମେ ତାକୁ ଦେଖିପାରିବା। ତ ଆଜିର ଟପିକରେ ଆମେ ଦେଖିବା ମେମୋରି ୟୁନିଟ୍। ଆଜିର ଟପିକ ଆମେ ଦେଖିବା କ'ଣ ନା memory unit. Memory unit, computer memory ଆମେ ଜାଣିଲେ। ମେମୋରି ମାନେ ସ୍ମୃତି, ଯାହାକୁ ଆମେ ଷ୍ଟୋର କରି ରଖୁଛେ ଷ୍ଟୋରେଜରେ, ତାକୁ ଆମେ କ'ଣ କହୁଛେ? କାହାକୁ ରଖୁଛେ? ଡାଟା ଇନଫରମେସନକୁ ଆମେ କ'ଣ କରୁଛେ ନା ଷ୍ଟୋରେଜ କରି ରଖୁଛେ। ତ କମ୍ପ୍ୟୁଟର ମେମୋରି ୟୁନିଟ୍ କହିଲେ ଆମେ କ'ଣ ବୁଝୁଛେ? ସବୁଠାରୁ ସ୍ମଲେଷ୍ଟ ୟୁନିଟ୍, ଯୋଉଟା କି ବାଇନାରୀ ଡିଜିଟ। ବାଇନାରୀ ଡିଜିଟ କ'ଣ କହିଲେ? କମ୍ପ୍ୟୁଟର ଆମେ କ'ଣ ଲେଖା ହଉଛି ନା 0 1 ଲେଖା ହଉଛି, 0 1।
ଏଇ 01 କଣ? ଏଇ 01 କୁ ଆମେ ପଢିଛେ ବାଇନାରୀ ଡିଜିଟ। ବାଇନାରୀ ଡିଜିଟ। ଏଇ 01 ଆମେ କଣ ପଢିଛେ ନା ବାଇନାରୀ ଡିଜିଟ ପଢିଛେ। ତ ଏଇ ବାଇନାରୀ ଡିଜିଟ ହେଲା କଣ ନା 01। କମ୍ପ୍ୟୁଟରରେ ଆମେ କଣ ଜାଣିଛେ ନା ବାଇନାରୀ ଡିଜିଟ କୋଉ ସଂଖ୍ୟାକୁ ନଉଛି? 01 କୁ ନଉଛି। ବାଇନାରୀ ଡିଜିଟ ରେ ସେ ଆମକୁ ସଂଖ୍ୟା ନଉଛି। ତ ବାଇନାରୀ ଡିଜିଟ 01, 01 ହେଲା କଣ ନା ବାଇନାରୀ ଡିଜିଟ, ସବୁଠାରୁ ସ୍ମଲେଷ୍ଟ ୟୁନିଟ, ଯୋଉଟା କି ବାଇନାରୀ ଡିଜିଟ। 0 କଲେ କଣ ଆମେ ଜାଣିଲେ? ଅଫ। 1 କଲେ ଆମେ ଜାଣିଲେ କଣ ନା ଅନ୍। ଅଫ। ଗୋଟେ ଟର୍ଚ ଦେଖିଥିବ ନା? ସପୋଜ ଏଇଟା ଗୋଟେ ଟର୍ଚ ହେଇଛି, ସେତେ ତ ଡ୍ରଇଂସ ମତେ ଆସୁନି, ଟର୍ଚ ହେଲା ଏଇଟା, ତାର ସୁଇଚ ଅଛି, ହେଲା କି? ଯୋଉ ସୁଇଚ ଅଛି, ଏଇଠି ଲେଖା ହେଇଥିବ 0, ଏଇଠି ଲେଖା ହେଇଥିବ 1। ଏବେ ପ୍ରାୟ ଟର୍ଚରେ ଏମିତି ପଳେଇ ଆସିଲାଣି। ତ ଏଇଟା ଆମେ କଣ କରୁଛେ? ମାନେ ଏପଟକୁ ସାଇଡ କଲେ, ଅଫ କଲେ ଏଇଟା କଣ ହଉଛି? ଟର୍ଚ ଅଫ ହଉଛି। ଏପଟକୁ ଅନ୍ କଲେ ଏଇଟା ହଉଛି କଣ ନା ଅନ୍ ହଉଛି। ତ ସେମିତି 01 ଆମେ କଣ ନେଇଛେ? ବାଇନାରୀ ଡିଜିଟ। 01 ହଉଛି ବାଇନାରୀ ଡିଜିଟ, ସବୁଠାରୁ ସ୍ମଲେଷ୍ଟ ୟୁନିଟ, ହେଲା କି? ସବୁଠାରୁ ସ୍ମଲେଷ୍ଟ ୟୁନିଟ କଣ ନା ବିଟ୍ସ। ବିଟ୍ସ କଣ? ସେ ଗୋଟେ ସାଇଜ। ଆମେ କେମିତି କି ଗୋଟେ ସପୋଜ 1, 2, 3, 4, 5, 6 ଏମିତି ଲେଖିଲେ, 100 ପର୍ଯ୍ୟନ୍ତ ଲେଖିଲେ, ହେଲା କି? 100 ପର୍ଯ୍ୟନ୍ତ ଯଦି ଲେଖିଲେ, ଆମେ ବହୁତ ବଡ କରି ଲେଖିଲେ। ତ ସେଇ 100 ପର୍ଯ୍ୟନ୍ତ ଯୋଉ ଲେଖୁଛେ, 99 ପର୍ଯ୍ୟନ୍ତ ଲେଖିଲେ, 100 ପର୍ଯ୍ୟନ୍ତ ଲେଖିଲେ, ଯଦି ସେଇ 100କୁ 1, 2 ସଂଖ୍ୟା 5, 10, 25, 30 ଏମିତି କରି ଯୋଉ ଲେଖିବା ଅପେକ୍ଷା ଆମେ ଡାଇରେକ୍ଟ 100 ଲେଖିଲେ, ହେଲା କି? ଏତକ ଜାଗା ସ୍ପେସ ଏତେ ଲେଖିବା ଅପେକ୍ଷା ଆମେ ସର୍ଟରେ ଲେଖିଲେ କଣ 100। ଯଦି ଆମେ 5000 ସେମିତି ଲେଖିବା, 100, 200, 300, 400, 500, 1000, 1500, 1700, 1200 ଏମିତି ଯୋଉ ଲେଖିବା ଅପେକ୍ଷା ଆମେ କଣ ଲେଖିଲେ ନା ସେମିତି 5000 ଡାଇରେକ୍ଟ ଲେଖିଦେଲେ। ତ ଆମକୁ ସଂଖ୍ୟାକୁ ଆମେ କମ କମ କରିକି ଆଣିଲେ। ସେମିତି 01, 01 କୁ କମ୍ପ୍ୟୁଟର ସବୁଠୁ ସ୍ମଲେଷ୍ଟ ୟୁନିଟ କରିବା ପାଇଁ ଆମେ କଣ ବ୍ୟବହାର କରୁଛେ ନା ବିଟ୍ ବ୍ୟବହାର କରୁଛେ। ବିଟ୍ ଗୋଟେ ସାଇଜ। ଆମେ କଣ କରୁଛେ? ବିଟ୍ ବ୍ୟବହାର କରୁଛେ। ବିଟ୍ କଣ ନା ସ୍ମଲେଷ୍ଟ ୟୁନିଟ। ସ୍ମଲେଷ୍ଟ ୟୁନିଟ ବୁଝିହେଲା? ସ୍ମଲେଷ୍ଟ ୟୁନିଟ। ତ ଆମେ ଦେଖିବା କଣ ବିଟ୍। ବିଟ୍ ହେଲା କଣ? 01। 01 ଆମେ ବିଟ୍ ନେଲେ। ତ ସେମିତି ଚାରିଟା ବିଟ୍, 4 ବିଟ୍ସ। 4 ବିଟ୍ ବୋଲେ କଣ କହିଲେ? 0 1 0 1 0 1, 1, 2, 3, 4। ଏଇ ଚାରିଟା ବିଟ୍ କି ଆମେ କଣ କଲେ ନା 1 ନିବେଲ ନେଲେ। ଇଏ ଗୋଟେ ସାଇଜ ନେଲା, ଆମେ 1 ନିବେଲ ନେଲେ। କଣ ନେଲେ ନା ଏଇ ଚାରିଟା ବିଟ୍ସ କି ଆମେ 1 ନିବେଲ ନେଲେ। 1 ନିବେଲ ହେଲେ କଣ କହିଲା? 1 nibble equal to 4 bits। ଆମେ ଏମିତି 0 1 0 1 0 1 ନ ନେଇକି ଆମେ କଣ ନେଲେ? ତାକୁ ସର୍ଟ କଲେ କଣ ନା ସ୍ମଲେଷ୍ଟ ୟୁନିଟ ରେ ପରିଣତ କଲେ, ବିଟ୍ସ ରେ ପରିଣତ କଲେ। ବିଟ୍ସ ହେଲା କଣ ଇଏ ନା 4 ବିଟ୍ସ। ତ ସେମିତି ବିଟ୍ ଯେତେବେଳେ ଅଧିକ ଲେଖା ହେଲା, ତ ବିଟ୍ କୁ ଛୋଟ କରିବା ପାଇଁ ଆମେ କଣ ବ୍ୟବହାର କଲେ ନା ବାଇଟ୍ ବ୍ୟବହାର କଲେ। ବାଇଟ୍ କଣ ନା ଆଠଟା ବିଟ୍, ଆଠଟା ବିଟ୍ କୁ ମିଶେଇଲେ, ଆଠଟା ବିଟ୍ କୁ ମିଶେଇଲେ ଗୋଟିଏ ବାଇଟ୍ ଆମେ କଲେ। ଆଠଟା ବିଟ୍ ହେଲା କି? ଆଠଟା ବିଟ୍ କୁ ମିଶେଇଲେ ଗୋଟିଏ ବାଇଟ୍ କଲେ। କେମିତି କଲେ ନା ଦେଖିବା, 1 nibble equal 4 bits। ସେମିତି ଆମେ ବାଇଟ୍ କେମିତି ନେଲେ ନା ବିଟ୍ସ କୁ କମେଇବା ପାଇଁ, ବିଟ୍ ର ସଂଖ୍ୟା ଯେତେବେଳେ ଅଧିକ ହେଇଗଲା, ତାକୁ କମେଇବା ପାଇଁ ଆମେ କଣ ବ୍ୟବହାର କଲେ ନା ବାଇଟ୍ ବ୍ୟବହାର କଲେ। ବାଇଟ୍ କଣ? 1 ବାଇଟ୍ ଇକ୍ୱାଲ ଟୁ କେତେ bit? 1 byte equal to 8 bits। ହେଲା କି? ସେ କହିଛି 1 byte equal to 4 bits। ସେମିତି 1 nibble equal 4 bits। ଗୋଟେ ନିବେଲ ହେଲା କେତେ? 4 ବିଟ୍। ଗୋଟେ ବାଇଟ୍ ହେଲା କେତେ? 8 ବିଟ୍। ତ ସେମିତି ବାଇଟ୍ ଯେତେବେଳେ ଅଧିକ ଲେଖା ହେଇଗଲା, ବାଇଟ୍ ଯେତେବେଳେ ଅଧିକ ହେଇଗଲା, 200, 300, 500, 1000, ଏ ବାଇଟ୍ କୁ କମେଇବା ପାଇଁ ଆମେ କଣ ବ୍ୟବହାର କଲେ ନା କେବି ବ୍ୟବହାର କଲେ। କେବି ବ୍ୟବହାର କଲେ। କେବି ଯେତେବେଳେ ଅଧିକ ଲେଖା ହେଲା, କେବି ପରେ ଆମେ କଣ କଲେ ନା ଏମବି ବ୍ୟବହାର କଲେ। ହେଲା କି? ବୁଝେଇ ଦଉଛି ମୁଁ।
କେମିତି ହଉଛି, ମାନେ କାହିଁକି ଆମେ ବ୍ୟବହାର କରୁଛେ? ଇଏ ଦେଇଛି ଗୋଟେ ଦେଇଦବ, ଆମେ 1024 ନବା। 1024 ବାଇଟ ଇକ୍ୱାଲ ଟୁ କେତେ ହଉଛି ନା 1 କେବି ହଉଛି। 1 କେବି, 1 କେବି ଆମେ କହିଲେ କଣ କହୁଛେ ନା କିଲୋ ବାଇଟ, କିଲୋ ବାଇଟ। କାହିଁକି ଆମେ ଏଠି 1024 ବାଇଟ ନେଲେ ନା ଆମେ ବିଟ୍ କାହିଁକି ନେଲେ? ତ ବିଟ୍ ହେଲା ଆସୁ ହିସାବ କରିଦବା କେତେ ବିଟ୍ ରେ 1024 ବାଇଟ ହଉଛି ନା 8192 ବିଟ୍ସ। ଏତକ ଆମେ ଲେଖିବା ଅପେକ୍ଷା ଆମେ ଡାଇରେକ୍ଟ କଣ କରିଦେଲେ? ବିଟ୍ ଲେଖିଦେଲେ। 1024 byte equal to 1 KB, kilo byte। ସେମିତି କଣ କରିବା ନା ଆକୁ ଗଣିଲେ ଯାହା ବି ହଉଛି, ଆମେ କଣ କରୁଛେ ନା 1024 କେବି ଇକ୍ୱାଲ ଟୁ କେତେ ହଉଛି? 1024 କେବି ଇକ୍ୱାଲ ଟୁ 1 MB ହଉଛି। ବୁଝିହେଲା ନା? ମେଗା ବାଇଟ ହେଲା କି? ତ ସେମିତି ଆମେ ଦେଖୁଛେ କଣ ନା 1024 କେବି ରେ 1 MB ହଉଛି। ତ ସେମିତି 1024 MB ରେ, 1024 MB ରେ କଣ ହବ ନା 1 ଜିବି ହବ। ଜିବି ବେଲେ କଣ ନା ଜିଗା ବାଇଟ ହେଲା କି? ସେମିତି କଣ ହେଲା ନା 1024 ଜିବି ରେ, 1024 ଜିବି ରେ କଣ ହବ ନା 1 ଟିବି, ଟେରା ବାଇଟ ହେଲା କି? ତ ସେମିତି କଣ ହବ ନା 1024 ଟିବି ରେ କଣ ହବ ନା 1 ପିବି, ପେଟା ବାଇଟ। ସେମିତି କଣ ହବ ନା 1024 ପେଟା ବାଇଟ ରେ, 1024 ପିବି ରେ କଣ ହବ ନା 1 ଇବି, ଏକ୍ସା ବାଇଟ ହେଲା କି? ତ ସେମିତି କହିଛି କଣ ଏକ୍ସା ବାଇଟ ହବ। ତ 1024 ଇବି ରେ 1 ଜେଡି କଣ ହବ ନା ଜିଟା ବାଇଟ ହେଲା, ଜେଟା ବାଇଟ। ତ ସେମିତି କହିଲା କଣ 1024 ଜେଡବି ନା 1024, ଏଟା କଣ ଜେଟା ବାଇଟ। 1024 ଜେଡବି ରେ କଣ ହଉଛି? 1024 ଜେଡବି ରେ ଆମର ହଉଛି 1 YB, 1 YB, ଜେଟା ବାଇଟ। ସେମିତି 1024 YB ରେ 1 ବିବି ହଉଛି, ବ୍ରହ୍ମ ବାଇଟ। ତାପରେ ହଉଛି କଣ ନା 1024 ବିବି ରେ 1 ଜିବି, ଜେପ ବାଇଟ ହଉଛି। ତ ଆମେ ଏପର୍ଯ୍ୟନ୍ତ ଜାଣିଲେ କୋଉ ପର୍ଯ୍ୟନ୍ତ? 1024 ଜେଡବି ହଉଛି କେତେ? 1 YB, ମାନେ ୟୋଟା ବାଇଟ। ତ ଆମେ ଜାଣିଲେ କଣ? ବାଇନାରୀ ଟୁ ଡେସିମଲ ଜାଣିଲେ। ବାଇନାରୀ ଟୁ ଡେସିମଲ ଆମେ ଜାଣିଲେ କଣ? ଆମର ପାର୍ଟ 2 ରେ ଆମେ ଯେତେବେଳେ ମେମୋରି ୟୁନିଟ ପଢଉଥିଲେ, ମୋ ସେଠି ଲେଖା ଥିଲା କଣ 1 ବାଇଟ ଇକ୍ୱାଲ ଟୁ ଗୋଟେ କେତେ ମୁଁ ଲେଖିଥିଲି, ଜଷ୍ଟ ସେଟା ଭୁଲ ଲେଖିଥିଲି। ତ ସେଥିପାଇଁ କି ମୁଁ ଆଜିର ଭିଡିଓରେ କହୁଛି, 1 ବାଇଟ ଇକ୍ୱାଲ 8 ବିଟ୍ସ। ବିଟ୍ କୁ କମ କରିବା ପାଇଁ ଆମେ ବାଇଟ ବ୍ୟବହାର କଲେ। ବାଇଟ ଯେତେବେଳେ ଅଧିକ ହେଇକି ଲେଖାଗଲା, ଆମେ କଣ ବ୍ୟବହାର କଲେ? କେବି ବ୍ୟବହାର କଲେ। କେବି ଯେତେବେଳେ ଅଧିକ ଲେଖିବାକୁ ଆମେ ସର୍ଟ କରିବା ପାଇଁ ଏମବି ବ୍ୟବହାର କଲେ। ଏମବି କୁ ପୁରା ସର୍ଟ କରିବା ପାଇଁ ଜିବି ବ୍ୟବହାର କଲେ। ଜିବି କୁ ବି ସର୍ଟ ବ୍ୟବହାର କରିବା ପାଇଁ ଟିବି ବ୍ୟବହାର କଲେ। ଟିବି କୁ ସର୍ଟ କରିବା ପାଇଁ ପିବି କଲେ। ପିବି କୁ ସର୍ଟ କରିବା ପାଇଁ ଇବି କଲେ। ଇବି କୁ ସର୍ଟ କରିବା ପାଇଁ ଜେଡବି କଲେ। ଜେଡବି କୁ ସର୍ଟ କରିବା ପାଇଁ ୱାଇବି କଲେ। ଏମିତି କଣ କଲେ? ସଂଖ୍ୟାକୁ କମ କରିକି, ମାନେ ସର୍ଟ ଲେଖିବା ପାଇଁ ଆମେ ସବୁ ସାଇଜ ବ୍ୟବହାର କଲେ। ତ ଏବେ ଆମେ ଦେଖିଲେ କଣ? ମେମୋରି ୟୁନିଟ, ଯୋଉଥିରେ ଆମେ ମେମୋରିକୁ, ଆମେ ଯୋଉଥିରେ ଡାଟା ଇନଫରମେସନ କୁ, କମ୍ପ୍ୟୁଟର କଥା କହିବାକୁ ଗଲେ, ଯୋଉଥିରେ ଡାଟା ଇନଫରମେସନ ଆମେ ଷ୍ଟୋର କରି ରଖୁଛେ, ତାକୁ କଣ କୁହାଯାଉଛି? ଷ୍ଟୋରେଜ ମେମୋରି ୟୁନିଟ କୁହାଯାଉଛି। ତ ମେମୋରି ବୋଲେ ଆମେ ତ ସମସ୍ତେ ଜାଣିଛେ ସ୍ମୃତି, ହେଲା କି? ତ ଯୋଉଠି ୟୁନିଟ ମାନେ ଏକାଠି କରି ରଖୁଛେ, ସପୋଜ ଆମେ ଆମ ଘରେ ଯୋଉ ଜାଗାରେ ଯୋଉ ଜିନିଷ ଆମେ ରଖୁଛେ, ସେଟା ଆମର ଗୋଟେ ଷ୍ଟୋର ନା, ଷ୍ଟୋରେଜ ୟୁନିଟ ହଉଛି। ସେଟା ଆମେ ଚାହିଁବା ଯୋଉ ପର୍ଯ୍ୟନ୍ତ କାଢିବାନି, ଯୋଉଟା ଆମେ ଚାହିଁବା ସେଟା ଆମେ କାଢିଦବା। ତ ଆମେ ଆଉ ସେଠି କାଢିଦେଲା ପରେ ଆମର ମନେ ରହିବ କି? ମନେ ରହିବନି। ତ ସେମିତି ଯୋଉ ପର୍ଯ୍ୟନ୍ତ କମ୍ପ୍ୟୁଟର ଆମେ ସେଭ୍ କରି ରଖିଛେ, ସେ ପର୍ଯ୍ୟନ୍ତ ଆମେ କନଫର୍ମ ଅଛେ ଗୋଟେ ସେକେଣ୍ଡରେ ଆମେ ଟାଇପିଂ କଲେ ବାହାରି ପଡିବ।
ଟାଇପିଂ କଲେ କଣ ହେଲା? ଆମକୁ ସେ ଜିନିଷଟା ଆମେ ଦେଖିପାରିବା। ତ ମଣିଷ ସେମିତି, ମଣିଷ 100 ବର୍ଷର କଥାକୁ ମନେ ରଖେ। ଯଦି କିଛି ଆକ୍ସିଡେଣ୍ଟ ହେଇଯାଏ, ସେ କଣ କରେ? ତାର ସବୁ ଆଦେଶ ଭୁଲିଯାଏ, ତ ତାର ମନେ ପଡେନି। ତ ସେମିତି କମ୍ପ୍ୟୁଟର ଯାହା, ଗୋଟେ ମଣିଷ ବି ସେୟା। ଗୋଟେ ମଣିଷ ସହିତ କମ୍ପ୍ୟୁଟରକୁ ଏଥିପାଇଁ ତୁଳନା କରାହଉଛି, ତ କମ୍ପ୍ୟୁଟର କିଏ ବନେଇଛି? ସେ ମଣିଷ ହିଁ ବନେଇଛି। ତ ତାର କଣ କରୁଛି ନା ସବୁ କିଛି ଜାଣିକି ମଣିଷ ବନେଇଛି। ନେକ୍ସଟ ଭିଡିଓରେ ନିଶ୍ଚିତ ଦେଖା ହବା। ଆଜିର ଭିଡିଓ ଏତିକି। ଯୋଉମାନେ ବୁଝିନ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନ, MS Sonu creation ଚ୍ୟାନେଲକୁ ସବସ୍କ୍ରାଇବ କର। ମତେ କମେଣ୍ଟ ମାଧ୍ୟମରେ କ୍ୱେଶ୍ଚିନ୍ ଯାହା ଦିଆହଉଛି ତ ଉତ୍ତର ଦେବାକୁ ଚେଷ୍ଟା କର। ଆଉ ପ୍ରତ୍ୟେକ ଭିଡିଓକୁ ଲାଇକ୍ କର, କମେଣ୍ଟ ନିଶ୍ଚିତ କର। ଆଜିର ଭିଡିଓ ଏତିକି ପାଇଁ, ନେକ୍ସଟ ଭିଡିଓରେ ନିଶ୍ଚିତ ଦେଖା ହବ।